କି ଯେତେବେଳେ କିଛି ପୂଜା ପର୍ବ ଥାଏ ନା ଘରେ, ସେତେବେଳେ ସମସ୍ତେ ଆମେ ଖଲିପତ୍ରରେ ଖାଇବାକୁ ମଜା ପାଉ। କାହିଁକି ଦେଖନ୍ତୁ, ସମସ୍ତେ ଏକାଠି ମିଶି ଖଲିପତ୍ରରେ ଖାଉ, ଯୋଉଟାକି ଯେମିତିକି ଲାଗେ ଏକ ଭୋଜି ହଉଛି। ତାପରେ ପୁଣି ମିଷ୍ଟି ଦେଖନ୍ତୁ, ଗୋଡ଼ ଚିପି ଦଉଛି ଭଉଣୀର, ତା ବଡ଼ ଭଉଣୀରେ ଖୁସିରେ। ତାପରେ ଦେଖନ୍ତୁ, ସକାଳୁ ସକାଳୁ ମଙ୍ଗଳବାର ଥିଲା। ମଙ୍ଗଳବାର ତ ମମି ଆଇଁଷ ଖାଇବେନି, ସେଥିପାଇଁ ମୁଁ ମିକ୍ସ ତରକାରୀ ଗୋଟେ କରିଦେଲି, ଶିମ୍ବ ଭଜା ବି କରିଦେଲି, କୋବିର ଏକ ଆଇଟମ୍ କଲି। ସମସ୍ତେ ତ ଆମେ ଜାଣିଛନ୍ତି ପିଆଜ, ରସୁଣ, ଅଦା ଦେଇକି କଷନ୍ତି। ମୁଁ କିନ୍ତୁ ଏଇଟା ଅଲଗା ପ୍ରକାର କରିଛି। ଆପଣ ଯଦି ଚାହିଁବେ, ମୁଁ ଆପଣଙ୍କୁ ପରେ ଜଣେଇଦେବି। ତାପରେ ଦେଖନ୍ତୁ, ପିଆଜରେ ଆମେ ଯେତେବେଳେ ବଘାରୁଛି ବିଲାତି ଦେଇକି, ସେତେବେଳେ ବାପା ସବୁବେଳେ କୁହନ୍ତି, ସେଥିରେ ବି ଯଦି ଆମେ ଧନିଆ ପତ୍ର ପକେଇ ବଘାରିବା, ତାହେଲେ ବହୁତ ସୁନ୍ଦର ଲାଗିବ। ସେଇଠି କଷିଦେଲେ। ଡାଡିଙ୍କୁ ମୁଁ ପରସିଦେଲି ଭାତ। ତାପରେ ଆପଣ ଦେଖୁଛନ୍ତି, ଏନ୍ଜୟ କରନ୍ତି। ରହିଲି।